ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ। ଆଜିର ବିଷୟ କିଛି ଖାସ୍ ହେବାକୁ ଯାଉଛି, କାରଣ ଆମେ ଜାଣିବା କେମିତି ଆପଣ ମନ ଲଗାଇ ପଢ଼ିପାରିବେ। ପଢ଼ିଲା ବେଳେ କ୍ଳାନ୍ତ ଅନୁଭବ କରିବା କି ପଢ଼ିଲା ବେଳେ ବୋର୍ ଫିଲ୍ କରିବା, ପଢ଼ିବାକୁ ଇଚ୍ଛା ନ ହେବା, ତା'ର ଟିପ୍ସ ମୁଁ ଆପଣଙ୍କୁ ସେୟାର କରିବି, ଯାହାଦ୍ୱାରା ଆପଣ ସହଜରେ ଆଗ୍ରହର ସହିତ ପଢ଼ିପାରିବେ। ମୁଁ ଏମିତି ଟିପ୍ସ ଆପଣଙ୍କ ପାଖରେ ଆଜି ସେୟାର କରିବାକୁ ଯାଉଛି, ଆପଣ ଏଇ ଟିପ୍ସକୁ ଆପ୍ଲାଏ କଲେ ଆଗ୍ରହ ନେଇ ପାଠ ପଢ଼ିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ତା ବିଷୟରେ କିଛି ଟିପ୍ସ ଦେଉଛି। ଟିପ୍ସ ନମ୍ବର 1, ପ୍ରଥମେ ସମୟ ନିର୍ଦ୍ଧାରିତ କରନ୍ତୁ। ଆପଣ କେଉଁ ସମୟରେ ପ୍ରଡକ୍ଟିଭିଟି ଅଧିକା ଆପଣଙ୍କୁ ମିଳିପାରୁଛି ବା ଅଧିକା ଫୋକସ୍ଡ ଆପଣ କେଉଁ ଟାଇମ୍ରେ ରହୁଛନ୍ତି, ସେ ଟାଇମ୍କୁ ଆପଣ ଖୋଜନ୍ତୁ। ଆପଣ ରାତିରେ ଫୋକସ୍ଡ ଅଧିକା ରହୁଛନ୍ତି କି ଭୋର ସମୟରେ ଅଧିକା ଫୋକସ୍ଡ ରହୁଛନ୍ତି କି ସକାଳ ବେଳା କି 4ଟା ବେଳେ, ଆପଣ ସେ ସମୟକୁ ଖୋଜିକି ବାହାର କରନ୍ତୁ। ଫଳରେ ଆପଣ ଯେଉଁ ଟାଇମ୍ରେ ପଢ଼ିପାରିବେ ଭଲସେ ମନ ଦେଇ, ଆପଣ ସେ ନିଜକୁ ଲକ୍ଷ୍ୟ କରନ୍ତୁ, ଆପଣ କେଉଁ ଟାଇମ୍ରେ ପଢ଼ିବାରେ ଅଧିକ କନସେନ୍ଟ୍ରେଟ୍ କରିପାରୁଛନ୍ତି। ଟିପ୍ସ ନମ୍ବର 2, ଆପଣ ଯେତେବେଳେ ବି ପଢ଼ିବା ପାଖରେ ବସୁଛନ୍ତି, ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବା ବିନା ଆପଣ ଉଠନ୍ତୁ ନାହିଁ ପଢ଼ା ପାଖରୁ। ଆପଣ ଗୋଟେ ଜିଦ୍ଦି ରଖନ୍ତୁ ଯେ ମୁଁ ଆଜି ଏଇ ଚାପ୍ଟରଟାକୁ କମ୍ପ୍ଲିଟ୍ କରିବି, ତାପରେ ଉଠିବି। ପଢ଼ିବା ପାଇଁ ଯେତେବେଳେ ବସୁଛନ୍ତି, ଗୋଟିଏ ବିଷୟ, ଗୋଟିଏ ଚାପ୍ଟର କମ୍ପ୍ଲିଟ୍ କରିକି ହିଁ ଉଠିବେ, ତା ପୂର୍ବରୁ ଉଠିବି ନାହିଁ। ଏମିତି ଜିଦ୍ଦି କରିକି ବସନ୍ତୁ, ମୁଁ ପଢ଼ିବିନି, କିନ୍ତୁ ଯେତେବେଳେ ପଢ଼ିବି ଗୋଟିଏ ଚାପ୍ଟର ପଢ଼ିକି ସାରିବି ନିଶ୍ଚିତ। ଏଇଭଳି ଜିଦ୍ ଯଦି ଆପଣ ରଖିବେ, ତାହେଲେ କ'ଣ ହେବ ନା ଆପଣ ଭଲସେ ଗୋଟେ ଚାପ୍ଟରକୁ ପଢ଼ିକି ବୁଝିପାରିବେ। ଯଦି ଗୋଟେ ଚାପ୍ଟରକୁ ଅଧା ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ବୁଝିବା ପାଇଁ କଷ୍ଟ ହୋଇପାରେ। ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ଚାପ୍ଟରକୁ ଅଧାରୁ ପଢ଼ିବେ, ତାପରେ କରି ବୁଝିବା ପାଇଁ ଯେତିକି ବୁଝିଥାନ୍ତେ ଆପଣ ସମ୍ପୂର୍ଣ୍ଣ ପଢ଼ିଲା ବେଳେ ଗୋଟିଏ ଚାପ୍ଟର, ସେତିକି ବୁଝିବା ପାଇଁ ସହଜ ହୋଇନପାରେ। ମୁଁ ମୋ କଥା କହିବି, ମୁଁ ଆଗରୁ ଯେତେବେଳେ ଚେଷ୍ଟା କଲି ପଢ଼ିବା ପାଇଁ, କିଛି ବି ଭିଡ଼ିଓ ଦେଖିଲି ଯେ ସେମାନେ କହିଲେ ଯେ ପ୍ରଥମେ 2 ପେଜ୍ ପଢ଼, 3 ପେଜ୍ ପଢ଼, 10 ପେଜ୍ ପଢ଼ ପ୍ରଥମ ଦିନରୁ। କିନ୍ତୁ ମୁଁ ସେଇଟା ପଢ଼ିଲା ପରେ ମଧ୍ୟ, ସେଇ ଆପ୍ଲାଏ କଲା ପରେ ମଧ୍ୟ ମୋର ଠିକ୍ ହେଇପାରିଲା ନାହିଁ ପଢ଼ା ଶକ୍ତି। କିନ୍ତୁ ମୁଁ କ'ଣ କଲି, ନିଜେ ଦେଖିଲି କ'ଣ ମୋ ଦ୍ୱାରା ହେଇପାରିବ। ମୁଁ ଦେଖିଲି, ମୁଁ ଯେତେବେଳେ ମୁଁ 2 ଦିନେ ଥରେ ପଢ଼େ, କିନ୍ତୁ ଗୋଟେ ଚାପ୍ଟର ପଢ଼ିବା ବିନା ମୁଁ ଉଠିବି ନାହିଁ। ପରେ ସେ ପେଜ୍ରେ 10 ପେଜ୍ ଥାଉ କି 15 ପେଜ୍ ଥାଉ କି 50 ପେଜ୍ ଥାଉ, ଗୋଟେ ଚାପ୍ଟରରେ ଯେତେ ବି ପେଜ୍ ଅଛି ମୁଁ ସେ ପେଜ୍ ପଢ଼ିବି। ଗୋଟେ ଚାପ୍ଟର ପଢ଼ିବା ବିନା ମୁଁ ଉଠିବି ନାହିଁ। ମୁଁ ଏଇ ଜିଦ୍ଦି ରଖିଲି ଆଉ ମୁଁ ପଢ଼ିବାରେ ମୋର କନସେନ୍ଟ୍ରେସନ୍ ଲେଭେଲ୍ ଆହୁରି ହାଇ ହେଇଗଲା, ଯାହାଫଳରେ କି ମୁଁ ଏବେ ବି ଯେତେବେଳେ ଚାହିଁବି ଦିନକୁ 10 ଥର, 5 ଥର, 15 ଥର କି ଥରେ 2 ଥର ଯେମିତି ବି ନାହିଁ, କିନ୍ତୁ ପଢ଼ିବାର ମୁଁ ପଢ଼ା ପାଖରେ ବସିଲି ମାନେ ମୁଁ ଗୋଟେ ଚାପ୍ଟର ସାରିବା ବିନା ଉଠିବି ନାହିଁ। ଏଇ ଜିଦ୍ଦି ଆପଣଙ୍କ ଭିତରେ ରହିବା ଦରକାର। ଟିପ୍ସ ନମ୍ବର 3। ଟିପ୍ସ ନମ୍ବର 3 କ'ଣ? ଆପଣ ମେଡ଼ିଟେସନ୍ କରିପାରିବେ। ପ୍ରଥମେ ପ୍ରଥମେ ମେଡ଼ିଟେସନ୍ କରିବା ପାଇଁ କଷ୍ଟ ହୋଇପାରେ, କିନ୍ତୁ ଆପଣ ଯଦି ଏହାକୁ କରିବେ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆପଣ ଭାବି ବି ପାରିବେନି କେତେ ବେନିଫିଟ୍ ଆ ଦ୍ୱାରା ମିଳିପାରେ ବୋଲି। କିନ୍ତୁ ପ୍ରଥମେ ପ୍ରଥମେ ଆମକୁ କଲେ କ'ଣ ହେବ ନା ବହୁତ ଅଣନିଶ୍ୱାସୀ ଲାଗେ। ଆମର ଭାବନା ଗୁଡ଼ିକ ଯେମିତି ଆମକୁ ପୁରା ଛନ୍ଦି ପକାଏ, ସବୁଆଡ଼ୁ ଭାବନା ଆସି ଆମ ମୁଣ୍ଡରେ କ'ଣ କରେ ନା ଖେଳେଇ ହେଇଯାଏ। କିନ୍ତୁ ଆପଣଙ୍କୁ 20-21 ଦିନ ପ୍ରଥମେ ଏମିତି ବସିବା ପାଇଁ ପଡ଼ିବ ମେଡ଼ିଟେସନ୍। ମେଡ଼ିଟେସନ୍ର ବହୁତ ଭିଡ଼ିଓ ମିଳୁଛି, ଆପଣ ୟୁଟ୍ୟୁବରେ ଯାଇ ଦେଖିପାରିବେ କେମିତି ମେଡ଼ିଟେସନ୍ କରିବେ, କେମିତି ଧ୍ୟାନ କରିବେ। ତା ଦ୍ୱାରା ବି ଆପଣଙ୍କୁ ବହୁତ ବେନିଫିଟ୍ ମିଳିପାରିବ ଆଉ କନସେନ୍ଟ୍ରେସନ୍ ଲେଭେଲ୍ ବହୁତ ହାଇ ହେଇପାରିବ। ଆପଣ ବିଶ୍ୱାସ ବି କରିପାରିବେନି ଆପଣଙ୍କ କନସେନ୍ଟ୍ରେସନ୍ ଲେଭେଲ୍ କେତେ ହାଇ ହେବ। ଯେଉଁ ପେଜ୍କୁ ପଢ଼ିକି ଆପଣ 10-15 ଥର ପଢ଼ିକି ମନେ ରଖୁଥିଲେ ଯେଉଁ ଜିନିଷକୁ, ସେ ଜିନିଷକୁ ହୁଏତ 3-4 ଥର ପଢ଼ିକି ବି ଆପଣ ମନେ ରଖିପାରିବେ, ଯଦି ଆପଣ ମେଡ଼ିଟେସନ୍କୁ ପ୍ରାକ୍ଟିସ୍ କରିବେ। ତେଣୁକରି ଏ ଟିପ୍ସ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଟିପ୍ସକୁ ଆପଣ ଫଲୋ କରିବା ନିହାତି ଦରକାର। ହୁଏତ ଆରମ୍ଭରୁ ଟିକେ କଷ୍ଟ ହେଇପାରେ, କିନ୍ତୁ ପଛରେ ଆପଣଙ୍କୁ ଏ ବହୁତ ବେନିଫିଟ୍ ଦେବ। ଟିପ୍ସ ନମ୍ବର 4 କ'ଣ? ଯେତେବେଳେ ବି ପଢ଼ିବା ପାଖରେ ବସୁଛନ୍ତି, ମୋବାଇଲକୁ ଦୂରରେ ରଖନ୍ତୁ। ଯଦି ମୋବାଇଲ ନେସେସରି ପଢ଼ିବା ପାଇଁ, ପଢ଼ିବା ପାଖରେ କିଛି ବି ଦରକାର ହେଉଛି ପଢ଼ିବା ବେଳେ, ତାହେଲେ ଠିକ୍ ଅଛି, ଚଳିବ। କିନ୍ତୁ ଯଦି ଅନ୍ନେସେସରି ମୋବାଇଲକୁ ଆପଣ ବ୍ୟବହାର କରିବେ ପଢ଼ିଲା ବେଳେ, ତାହେଲେ ସେଇଟା ଖରାପ। ଆପଣ ଯେତେବେଳେ ବି ପଢ଼ା ପାଖରେ ବସୁଛନ୍ତି, ମୋବାଇଲକୁ ଦୂରରେ ରଖନ୍ତୁ। ମୋବାଇଲକୁ ସାଇଲେନ୍ସ କରିପାରିବେ, ମୋବାଇଲକୁ ସୁଇଚ୍ ଅଫ୍ କରିପାରିବେ, ଫଳରେ ଆପଣ ମାଇଣ୍ଡଫୁଲି ପଢ଼ିପାରିବେ। ନହେଲେ ସିଏ ଆପଣଙ୍କୁ ନିଶ୍ଚିତ ଡିଷ୍ଟର୍ବ କରିବ। ଯଦି ଆପଣଙ୍କୁ କେହି ବି ଡିଷ୍ଟର୍ବ ନ କରନ୍ତି, ବାହାରୁ ଆପଣ କଲ୍ ଫଲ୍ ନ ଲାଗେ, ତଥାପି ବି ଆପଣଙ୍କ ମାଇଣ୍ଡ ସିଆଡ଼େ ଯିବ ଯେ ଫୋନ୍ରେ କ'ଣ ମୁଁ ଟିକେ ଚେକ୍ କରିଦିଏ, ନୋଟିଫିକେସନ୍ ଚେକ୍ କରିଦିଏ, ଫେସବୁକ୍ରେ କ'ଣ ଆସିଲା ନୋଟିଫିକେସନ୍ ଚେକ୍ କରିଦିଏ, ଏମିତି ଆପଣଙ୍କ ମନରେ। ସେଥିପାଇଁ ସେଥିରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ମୋବାଇଲକୁ ଆପଣ ବେଟର୍ ହିଁ ହେବ ମୋବାଇଲକୁ ଦୂରରେ ରଖନ୍ତୁ, ଆପଣଙ୍କଠୁ ଦୂରରେ ରଖନ୍ତୁ। ଆପଣ ଯେଉଁଠି ପଢ଼ିକି ବସୁଛନ୍ତି ପଢ଼ିବା ପାଇଁ, ତାଠୁ ବହୁତ ଦୂରରେ ମୋବାଇଲକୁ ରଖନ୍ତୁ, ଫଳରେ ଆଉ ସାଇଲେନ୍ସ କରନ୍ତୁ। ଯାହା ତା ଫଳରେ କ'ଣ ହେବ ନା ଆପଣ ମୋବାଇଲଠୁ ଦୂରରେ ରହିପାରିବେ ଆଉ ମାଇଣ୍ଡଫୁଲି ଆପଣ ପାଠ ପଢ଼ିପାରିବେ। ଆଜିର ଏ ତିନି ଚାରୋଟି ଟିପ୍ସ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ କହିବେ। ତା ଛଡ଼ା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଏଇ ଟିପ୍ସ ଆପଣଙ୍କ କାମରେ ଲାଗୁଛି, ତାହେଲେ ଅଧିକରୁ ଅଧିକ ଆକୁ ସେୟାର କରନ୍ତୁ। ଫଳରେ ଯେଉଁମାନେ ବି ପଢ଼ିବା ପାଇଁ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି ପଢ଼ିବା ପାଇଁ, କିନ୍ତୁ ପଢ଼ି ପାରୁନାହାନ୍ତି, ତାଙ୍କ ପାଖରେ ଭିଡ଼ିଓ ପହଞ୍ଚୁ ଆଉ ସେମାନେ ଦେଖିକି ଏଇ ଟିପ୍ସକୁ ଆପ୍ଲାଏ କରିପାରନ୍ତୁ। ତା ଛଡ଼ା ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତା ଛଡ଼ା ଆପଣ ମୋ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଶାନଦାର ଭିଡ଼ିଓରେ। ଧନ୍ୟବାଦ।